ସେ ବିଷୟରେ ମୁଁ କିଛି ଜାଣିନି, ମୁଁ ସେ କିଛି କହିପାରିବିନି। ଯାହା କୋର୍ଟ କହେ, ସେଇଟା ମୁଁ ମାନିବି। କିଛି ସମ୍ପର୍କ କେସ୍, ଯାହା କେସ୍ ରହୁ, ସେଇଟା ମୁଁ।
ବାହା ବାହାରେ ପ୍ରେମିକ, କ'ଣ କହିଲ? ମୋ ସହ କିଛି ସମ୍ପର୍କ ନଥିଲା? ବୁଲିବା, ରହିବା, ଖାଇବା ଏସବୁ କିଏ କରୁଥିଲା? ଏହି ଫଟୋ ସବୁର ସାକ୍ଷୀ। ଛୁଆକୁ ତ ଥରେ ଦେଖ। ଇଏ ତମରି ଛୁଆ। କେଉଁଠି ଆଣି ଛିଡ଼ା କରିଦେଲ ମୋତେ। କେବେ ଭାବିନଥିଲି ତୁମ ପାଇଁ ମୁଁ ଏମିତି ଏକ ଦିନ ଦେଖିବି ବୋଲି। ମୁଁ ଘର ଆଗରେ ଖରା ବର୍ଷା ଖାଇ ପଡ଼ିଛି, ଆଉ ତମେ ଲୁଚି ଲୁଚି ବୁଲୁଛ। ଏବେ ସାମ୍ନାକୁ ଆସି କହୁଛ ମୋର କିଛି ସମ୍ପର୍କ ନଥିଲା। ଏମିତି କହି ତମେ ଖାଲି କଷ୍ଟ ଦେଇନ, ମୋ ମାତୃତ୍ୱ ଏବଂ ମୋ ନାରୀତ୍ୱକୁ ବି ଅସମ୍ମାନ କରିଛ। ଲୋକଙ୍କ ଆଗରେ ଯେତେ ମିଛ କହିଲେ କ'ଣ ହେବ? ସତ ତ ସେହି ଭଗବାନ ଜାଣିଛନ୍ତି। ଆଉ ତୁମ ବାପା ମା ବି କୁକୁର ବିଲେଇ ପରି ବ୍ୟବହାର କରୁଛନ୍ତି। ପୁଅ ତ ଯାହା କଲା, ବାପା ମା ବି ବୁଝିଲେନି। ତୁମ ଘରେ ବି ଝିଅ ଅଛନ୍ତି, ମୁଁ ବି କାହାର ଗୋଟିଏ ଝିଅ। ଏମିତି ବ୍ୟବହାର କରନି। ମୁଁ ମୋ ଅଧିକାର ପାଇଁ ବସିଛି। ମୋତେ ସାହାଯ୍ୟ ନ କରିପାରିଲେ ବାଧା ଦିଅନ୍ତୁନି। ଇଏ ଥିଲା କୋହଭରା କଣ୍ଠରେ ଦୀପିକାଙ୍କ କଥା। 11 ଦିନ ହେବ ସ୍ୱାମୀ ଘର ଆଗରେ ସେମିତି ବସିଛନ୍ତି ଦୀପିକା। କେବେ ଦିନେଶ ଆସିବେ ଆଉ ତାଙ୍କୁ ଘରକୁ ନେଇଯିବେ ବୋଲି ଆଶା ରଖିଛନ୍ତି। କିନ୍ତୁ ଘରକୁ ନେବା ତ ଦୂରର କଥା, ଦୀପିକାଙ୍କ ସହ ସମ୍ପର୍କ ନଥିବା କଥା କହିଛନ୍ତି ପ୍ରେମିକ ଦିନେଶ।
ସେ ବିଷୟରେ ମୁଁ କିଛି ଜାଣିନି, ମୁଁ ସେ କିଛି କହିପାରିବିନି। ଯାହା କୋର୍ଟ କହେ, ସେଇଟା ମୁଁ ମାନିବି।
ଯାହାକୁ ଶୁଣିବା ପରେ ଦୀପିକାଙ୍କ ପାଦ ତଳୁ ମାଟି ଖସିଯିବା ସହ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଦିନେଶଙ୍କ ମା ଆସି ଯେପରି କାଣ୍ଡ ଘଟାଇଛନ୍ତି, ଯାହାକୁ ଦେଖିବା ପରେ ମଣିଷର ମାନବିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିଜେ ଜଣେ ମହିଳା ହୋଇ କିପରି ଏମିତି ବ୍ୟବହାର କରିପାରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟର ଅନେକ ମହିଳା। ସବୁ ପରେ ବି ଦୀପିକା ନ୍ୟାୟ ପାଇବା ଆଶାରେ ବସି ରହିଛନ୍ତି ଦିନେଶଙ୍କ ଘର ଆଗରେ। କିଛି ବି ପରିସ୍ଥିତି ଆସୁନା କାହିଁକି, ସେ ଉଠିବେନି ବୋଲି ରୋକଠୋକ ମନା କରିଦେଇଛନ୍ତି। Bureau report, Mahabharata live.